ହ୍ୟାଲୋ ଏଣ୍ଡ ନମସ୍କାର। ଜାଣିବା ଆମେ ଏହି ଭିଡ଼ିଓରେ ETF ବିଷୟରେ ସମ୍ପୂର୍ଣ୍ଣ ସରଳ ଭାବରେ। ETFର ଅର୍ଥ ହେଲା ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ। ଆପଣମାନେ ଜାଣିଥିବେ, ଯେଭଳି ଭାବରେ ଗୋଟିଏ କମ୍ପାନୀର ଷ୍ଟକ୍କୁ ବାଏ ଏବଂ ସେଲ୍ କରିଥାଉଁ, ସେହିଭଳି ଭାବରେ ଆମେ ETFରେ ମଧ୍ୟ ବାଏ ଏବଂ ସେଲ୍ କରିପାରିବା। ଏବଂ ଏହି ସମସ୍ତ କମ୍ପାନୀ ଗୁଡ଼ିକ ଯେକୌଣସି ଇଣ୍ଡେକ୍ସ ମଧ୍ୟରେ ଲିଷ୍ଟ ଥାନ୍ତି, ଯେମିତିକି 50 ଷ୍ଟକ୍କୁ ନେଇ ଗଠିତ ହୋଇଥାଏ ନିଫ୍ଟି 50 ଇଣ୍ଡେକ୍ସ। ତ ଏଠାରେ କ୍ୱେଶ୍ଚନ୍ ହେଲା, କାହିଁକି ଆମେ ନିଫ୍ଟି 50 ମଧ୍ୟରେ ଥିବା 50 ଷ୍ଟକ୍ ମଧ୍ୟରେ ଇନଭେଷ୍ଟ ନ କରି ETFରେ ଇନଭେଷ୍ଟ ବା ଟ୍ରେଡ଼ିଂ କରିବା? ତ ଚାଲନ୍ତୁ ଜାଣିବା ଏହାର ଦୁଇଟି କାରଣ। ଫାର୍ଷ୍ଟ ହେଲା ରିସ୍କ ଫ୍ରି ଇନଭେଷ୍ଟ ଏବଂ ସେକେଣ୍ଡ ହେଲା ଲୋ କ୍ୟାପିଟାଲରେ ଆମେ ETFରେ ଇନଭେଷ୍ଟ କରିପାରିବା। ତ ଏଠାରେ କ୍ୱେଶ୍ଚନ୍ ହେଲା କି ସାର୍, ଆପଣ କିଭଳି କେମିତି ଜାଣିଲେ ETFରେ ରିସ୍କ ଫ୍ରି ଇନଭେଷ୍ଟ ହୋଇପାରିବ? ତ ଏଠାରେ ମୋ ଆନ୍ସର୍ ହେଲା, ଆଜି ଯାଏଁ ଷ୍ଟକ୍ ମାର୍କେଟ ହିଷ୍ଟ୍ରିରେ ETF କେବେ ଜିରୋ ହୋଇନାହିଁ, କିନ୍ତୁ ଷ୍ଟକ୍ ଗୁଡ଼ିକ ହଜାର ହଜାର ଗୁଣାରୁ ଜିରୋ ହୋଇଛି। କମ୍ପାନୀମାନଙ୍କର ଷ୍ଟକ୍ ହଜାର ହଜାର ଗୁଣା ହେଇ ପ୍ରାଇସ୍ ଜିରୋ ହେଇଛି, କିନ୍ତୁ ETF କେବେ ବି ଜିରୋ ହୋଇନାହିଁ ଆଜି ଯାଏଁ। ETF price zero ନ ହେବାର କାରଣ ହେଲା, ଗୋଟିଏ ETF ଗୁଡ଼ାଏ କମ୍ପାନୀର ଷ୍ଟକ୍କୁ ନେଇ ଗଠିତ ହୋଇଥିବା ଦ୍ୱାରା କେବେ ବି ଜିରୋ ହୋଇନଥାଏ। ETF zero ନ ହେବାର ଅନ୍ୟ କାରଣ ଏବଂ ରିସ୍କ ଫ୍ରି ଇନଭେଷ୍ଟର ବି କାରଣ ହେଲା, ଆମେ ଏଠାରେ ଗୋଟିଏ ପାର୍ଟିକୁଲାର କମ୍ପାନୀର ଷ୍ଟକ୍ରେ ଇନଭେଷ୍ଟ କରୁନାହିଁ। ଯେଭଳି ନିଫ୍ଟି 50 ଇଣ୍ଡେକ୍ସ 50 କମ୍ପାନୀକୁ ନେଇ ଗଠିତ, ସେଭଳି ଭାବରେ ପ୍ରତ୍ୟେକ ETF ଗୁଡ଼ିକ ଗୁଡ଼ାଏ କମ୍ପାନୀକୁ ନେଇ ଗୋଟିଏ ଗୋଟିଏ ETF ଗଠିତ ହୋଇଥାଏ। ଗୋଟିଏ ETF purchase କରିବାର ଅର୍ଥ ହେଲା ସେଥିମଧ୍ୟରେ ଥିବା ସମସ୍ତ କମ୍ପାନୀ ଗୁଡ଼ିକରେ ଆମର ଇନଭେଷ୍ଟ। ଯେପରି IT ବିଜ୍ ଗୋଟିଏ ETF। ଏହି ETFରେ ବା ଏହି ETFକୁ ବାଏ କରିବା ଦ୍ୱାରା ଆମେ ଇଣ୍ଡିଆର 10ଟି IT କମ୍ପାନୀରେ ଆମର ଇନଭେଷ୍ଟ। ସେଭଳି ଭାବରେ ପ୍ରତ୍ୟେକ ETFରେ ଗୁଡ଼ାଏ କମ୍ପାନୀକୁ ନେଇ ଗଠିତ ହୋଇଥାଏ। ଏହି ଭିଡ଼ିଓରେ ଆମେ ଜାଣିଲେ ETFର ବେସିକ୍ ବିଷୟରେ, ETF କ'ଣ, ETFରେ ଇନଭେଷ୍ଟ କରିବା କାହିଁକି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବେ।